Good morning Odisha. ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ, ରବିବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ସେହି ଖବର ମଧ୍ୟରେ ରହିଛି ପାଣିପାଗ ଖବର, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଏବଂ ବିଶ୍ୱକପ୍ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହିସବୁ ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ନଭେମ୍ବରକୁ ପିଆଜର ଦର ମାଡ଼। ଉତ୍ସବର ମାହୋଲରେ ପିଆଜ ଦରରେ ଲାଗୁନି ବ୍ରେକ୍। କେଜି ପ୍ରତି ହୋଲସେଲ୍ ଦର 80 ଟଙ୍କା। କନ୍ଦା ହେଉଛି ପିଆଜ। ଲଗାତାର ବଢ଼ି ଚାଲିଛି ପିଆଜର ଦର। ଦୁର୍ଗା ପୂଜା ସରିଥିବା ବେଳେ ଆଗକୁ ଦୀପାବଳି। ଉତ୍ସବର ମାହୋଲ ଚାଲିଥିଲା ବେଳେ ପିଆଜ ଦରରେ ଲାଗୁନି ବ୍ରେକ୍। ଦିଲ୍ଲୀ ଏନ୍ସିଆରରେ ପିଆଜ କେଜି ପ୍ରତି ହୋଲସେଲ୍ ଦର 80 ଟଙ୍କା ରହିଛି। ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ପିଆଜ ଦର ବୃଦ୍ଧି ପାଇବା ପାଇଁ ଆଶଙ୍କା କରାଯାଇଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପିଆଜ ଦର କେଜି ପ୍ରତି 100 ଟଙ୍କା ପହଞ୍ଚିପାରେ ବୋଲି ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କ ଅଞ୍ଚଳରେ ପିଆଜର ଦର କେଜି ପ୍ରତି କେତେ ରହିଛି। ନିଶ୍ଚୟ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। 1ରୁ 3 ତାରିଖ ଯାଏଁ ପୁଣି ବର୍ଷା। ଆଗାମୀ 4 ଦିନ ପାଗ ସାଧାରଣତଃ ଶୁଖିଲା ରହିବ। ତେବେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ 1 ତାରିଖରୁ 3 ତାରିଖ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ କୁହୁଡ଼ି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। 5 ମାସ ହେଲା ଦରମା ପାଇନାହାନ୍ତି ପାକିସ୍ତାନର କ୍ରିକେଟ ଟିମ୍ର ଖେଳାଳିମାନେ। ବିଶ୍ୱକପ୍ର ସେମିଫାଇନାଲ ଦଳରୁ ଏକ ପ୍ରକାର ବାଦ୍ ପଡ଼ିଥିବା ପାକିସ୍ତାନ କ୍ରିକେଟ ଟିମ୍ର ଖେଳାଳିଙ୍କୁ ନେଇ ଆସିଛି ବଡ଼ ତଥ୍ୟ। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଜାକା ଅଶରଫଙ୍କ ସମେତ ଅନ୍ୟ ଅଧିକାରୀମାନେ ବିଶ୍ୱକପ୍ରେ ବ୍ୟସ୍ତ ଥିବା ଖେଳାଳି ମେସେଜକୁ ଅଣଦେଖା କରିବାରେ ଲାଗିଛନ୍ତି। ଅଧିନାୟକ ବାବର ଆଜମ ମେସେଜକୁ ବି ସେମାନେ ଧ୍ୟାନ ଦେଉନାହାନ୍ତି। ଏପରିକି ଜାତୀୟ ଟିମ୍ର ସଦସ୍ୟମାନଙ୍କୁ ପିସିବି 5 ମାସ ହେଲା ଦରମା ମଧ୍ୟ ଦେଉନାହିଁ ବୋଲି ପାକିସ୍ତାନ ଟିମ୍ର ପୂର୍ବତନ ଅଧିନାୟକ ରସିଦ ଲତିଫ ଦାବି କରିଛନ୍ତି।